Chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଘରର ପ୍ରବେଶ ଦ୍ୱାରରେ ବହୁତ ମହତ୍ତ୍ୱ ରହିଥାଏ। ଯଦି ଘରର ପ୍ରବେଶ ଦ୍ୱାର ବାସ୍ତୁ ଅନୁସାରେ ହୋଇଥାଏ, ତ ସେହି ଘରେ ରହୁଥିବା ଲୋକମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ବି ରୋଗ ହୋଇନଥାଏ, ଆଉ ତା ସହିତ ଘରେ ସୁଖ ସମୃଦ୍ଧି ଭଲ ରହିଥାଏ। ଶାସ୍ତ୍ରରେ ମୁଖ୍ୟ ଦ୍ୱାରକୁ ଗୃହମୁଖ ମାନାଯାଏ। ଭାରତୀୟ ପରମ୍ପରା ଅନୁସାରେ ଏହାକୁ କଳସ, ନଡ଼ିଆ, ଫୁଲ, ଅଶୋକ ଆଉ କଦଳୀର ପତ୍ରରେ ସଜେଇବାର ପରମ୍ପରା ରହିଅଛି। ବାସ୍ତୁ କହିଥାଏ, ଘରର ମୁଖ୍ୟ ଦ୍ୱାର ଆପଣଙ୍କୁ ଅନେକ ପ୍ରକାର ଦୋଷରୁ ମୁକ୍ତି ଦେଇପାରେ। ଯଦି ଆପଣ ନିଜ ଘରେ ହେଉଥିବା କିଛି ଛୋଟ ବଡ଼ ପ୍ରୋବ୍ଲେମକୁ ନେଇ ଚିନ୍ତିତ ରହୁଥାନ୍ତି, ତ ବାସ୍ତୁର କିଛି ଛୋଟ ଛୋଟ ଉପାୟ ଅଛି, ଯାହାକୁ କରି ଆପଣ ଏହିସବୁ ଟେନସନରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ସକାଳୁ ଆପଣ ଯେତେବେଳେ ବି କବାଟ ଖୋଲୁଛନ୍ତି, ସେତେବେଳେ ଗଙ୍ଗା ଜଳ ଛିଞ୍ଚନ୍ତୁ ଆଉ କବାଟ ଉପରେ ସ୍ୱସ୍ତିକ ବନାନ୍ତୁ। ସ୍ୱସ୍ତିକ ଆପଣ ହଳଦୀ କିମ୍ବା କୁମକୁମରେ ବନେଇ ପାରିବେ, କିନ୍ତୁ ଧ୍ୟାନ ରଖନ୍ତୁ, ଏହି କାମ ଆପଣଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ କରିବାର ଅଛି। ଏହା ବ୍ୟତୀତ ମୁଖ୍ୟ ଦ୍ୱାରରେ ଅଶୋକ ଆଉ ଆମ୍ବର ପତ୍ରକୁ ସୂତାରେ ବାନ୍ଧି ନିଶ୍ଚୟ ଲଗାନ୍ତୁ। ଏମିତିରେ କୌଣସି ପ୍ରକାର ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ପ୍ରବେଶ କରିପାରିବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଦୁଇ ଛୋଟ ଉପାୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।